ସରୋଜ ଭାଇର ଆଉ ମୋର ଏବେ ଯିବୁ ମାର୍କୁଣା ଦୁର୍ଗା ଠାକୁର ଦେଖିବା ପାଇଁ। ସରୋଜ ଭାଇ ରେଡି ହେଇକି ଆମର ବାହାରି ଆସିଲେଣି। ଆମେ ଯାଇକି ଆମ ମାର୍କେଟରେ ପହଞ୍ଚିଗଲୁ ଆଉ ଆମ ମାର୍କେଟ ଆଜି ପୁରା ଖାଲି ଥିଲା। ତାପରେ ସରୋଜ ଭାଇର ମୋର ପେଟ୍ରୋଲ ପକେଇ ବାହାରି ଗଲୁ ସିଧା ମାର୍କୁଣା। ତ ଫାଇନାଲି ଆମେ ଆସିକି ରାୟଗଡ଼ାରେ ପହଞ୍ଚିଗଲୁ ଆଉ ରାୟଗଡ଼ାରେ ବି ବହୁତ ଭଲ ଡେକୋରେସନ କରିଥିଲେ। ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଯାଇକି ଆମେ ମାର୍କୁଣା ଚେକ୍ ଗେଟ୍ ପାଖରେ ପହଞ୍ଚିଗଲୁ ଆଉ ସାମ୍ନାରେ ଗୋଟେ ଟ୍ରେନ ବି ଯାଉଥିଲା। ତ ଫାଇନାଲି ସରୋଜ ଭାଇର ମୋର ଆସିକି ମାର୍କୁଣା ମାର୍କେଟରେ ପହଞ୍ଚିଗଲୁ। ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଆମେ ଠାକୁରଙ୍କ ଦର୍ଶନ ପାଇଁ ଗଲୁ। ସେଠି ଯାଇକି ଦେଖିଲା ବେଳକୁ ସରୋଜ ଭାଇ ଆଉ ମତେ ଛାଡିକି ଆହୁରି ବହୁତ ଲୋକ ବି ଆସିଥିଲେ ଠାକୁର ଦର୍ଶନ କରିବା ପାଇଁ। ତାପରେ ଆମେ ଯାଇକି ପହଞ୍ଚିଗଲୁ ଯୋଉ ଜାଗାରେ ରାବଣ ପୋଡି ହୁଏ। ସରୋଜ ଭାଇ ଆମର ହ୍ୟାଣ୍ଡେଲ ଲକ୍ କରୁଥିଲେ, ଯୋଉଟା କି ସେ କରିପାରୁନାହାନ୍ତି। ତାପରେ ମୁଁ ମୋର ଗୋଟେ ଥମ୍ସ ଅପ୍ କିଣିଲି। ଆମେ ଯାଇକି ପହଞ୍ଚିଗଲୁ ମାର୍କୁଣା ଷ୍ଟେସନରେ। ଏଟା ତ ହଉଛି ଲୁହାର ଟ୍ରେନ, ଆପଣ ତ କେବେ ଦେଖିନଥିବେ। ସରୋଜ ଭାଇ ଆମର ଫୋନ ଚଲେଇବାର ବିଜି ଥିଲେ ଆଉ ମୁଁ ଏବେ ତାକୁ ଛାଡିକି ପଳେଇ ଆସି ଆମ ବାଇକ୍ ପାଖକୁ। ମୁଁ ଦେଖିଲା ବେଳକୁ ମୋ ପଛେ ପଛେ ସରୋଜ ଭାଇ ବି ଦୌଡ଼ି ଦୌଡ଼ି ଆସୁଛି। ତାପରେ ଆମେ ଯାଇକି ପହଞ୍ଚିଗଲୁ ବ୍ରିଜ ଆର ପଟରେ ଆଉ ସେଠି ବି ବହୁତ ସୁନ୍ଦର ସଜାଣି କରିଥିଲେ। ସେଠି ବି ମଧ୍ୟ ଠାକୁରଙ୍କ ଦର୍ଶନ କଲୁ। ତାପରେ ସରୋଜ ଭାଇ ଆମର ଦୋକାନକୁ ଗଲେ କିଛି ଚକୋଲେଟ କିଣିବା ପାଇଁ। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି ଆଉ ଭୋକ ବି ଜୋରସେ ଲାଗିଥିଲା ମତେ। ମୁଁ ବବୁଲୁ ରହିଲି, ବାଏ, ଜୟ ଜଗନ୍ନାଥ।